ପ୍ରେଜ୍ ଦ ଲର୍ଡ। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଏବଂ ଆନନ୍ଦରେ ଅଛନ୍ତି। ପ୍ରଭୁଙ୍କର ମହାନାମ ଗୌରବ ହେଉ। ପ୍ରଭୁ ପୁନର୍ବାର ଆମକୁ ନୂତନ ଦିବସ, ନୂତନ ଜୀବନକୁ ଦେଇଅଛନ୍ତି। ପ୍ରଭୁଙ୍କର ନାମ ଗୌରବ ହେଉ। ମୋର ପ୍ରିୟମାନେ, ଆମମାନେ ଯେପରି ପ୍ରତ୍ୟେକ ଦିନ ଆମମାନେ ବାକ୍ୟକୁ ଦେଖୁଅଛୁ ଆଉ ଶିଖୁଅଛୁ, ଠିକ୍ ସେପରି ଆଜି ମଧ୍ୟ ଆମମାନେ ଗୋଟିଏ ବାକ୍ୟ ଦ୍ୱାରା ଶିଖିବା। ଆପଣମାନେ ମୋ ସାଥିରେ ଦେଖିପାରିବେ, ଗୀତ ତାର 37 ତାର 5ରେ ଏହିପରି ଲେଖାଯାଏ, "ସଦାପ୍ରଭୁଙ୍କଠାରେ ତୁମ୍ଭର ଗତି ସମର୍ପଣ କର, ମଧ୍ୟ ତାହାଙ୍କଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ।" ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ହିନ୍ଦୀ ଯେତେବେଳେ ଦେଖିବା, ସେଠାରେ ଲେଖାଯାଏ, "तुम्हारे हर एक मार्ग का चिंता यहोवा पर छोड़ो और उस पर भरोसा रखो, वही पूरा करेगा।" ଏହିପରି ସେ ସ୍ଥାନରେ ଲେଖାଯାଏ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଜୀବନର ପ୍ରତ୍ୟେକ ଚିନ୍ତା, ଆମମାନଙ୍କର ମାର୍ଗର ପ୍ରତ୍ୟେକ ଚିନ୍ତାକୁ ଯେତେବେଳେ ଆମମାନେ ଈଶ୍ୱରଙ୍କ ନିକଟରେ ସମର୍ପଣ କରୁଅଛୁ, ତାଙ୍କଠାରେ ସମସ୍ତ ଗତିକୁ ସମର୍ପଣ କରୁଅଛୁ ଆଉ ତାହାଙ୍କଠାରେ ନିର୍ଭର ଭରସା ରଖି ଯେତେବେଳେ ଆମେ ଜୀବନ ଯାପନ କରୁଅଛୁ, ତେବେ କ'ଣ କରିବେ? ପରମେଶ୍ୱର ସେ ସମସ୍ତ କାର୍ଯ୍ୟରୁ ଆମମାନଙ୍କୁ ସଫଳତା ଦେବେ। ହାଲେଲୁୟା। ଏହି ବିଷୟକୁ ଏହି ସ୍ଥାନରେ ପ୍ରଭୁଙ୍କର ଦାସ ଏପରି ଏହି ଗୀତକୁ ଲେଖୁଅଛନ୍ତି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ସେଇ ଦାସ ଚାହୁଁଛନ୍ତି ଯେ ଆମମାନେ ମଧ୍ୟ ଠିକ୍ ସେହିପରି ଈଶ୍ୱରଙ୍କଠାରେ ନିଜକୁ ସମର୍ପଣ କରି ଈଶ୍ୱରଙ୍କଠାରେ ଭରସା ରଖିବା ଆଉ ଆମମାନଙ୍କର ସମସ୍ତ ଗତିକୁ ଈଶ୍ୱରଙ୍କଠାରେ ସମର୍ପଣ କରିବା। ତ ତାଙ୍କେ ମଧ୍ୟ ଏହିପରି ଆମମାନଙ୍କ ଠାରୁ ଚାହୁଁଅଛନ୍ତି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମମାନେ ଦାଉଦ ରାଜାଙ୍କୁ ଆମମାନେ ଦେଖୁଅଛୁ, ତ ଦାଉଦ ରାଜା ତାଙ୍କେ ରାଜା ଥିଲେ, ତାଙ୍କ ପାଖରେ ସୈନ୍ୟ ସାମନ୍ତ ଥିଲେ, ତାଙ୍କ ପାଖରେ ବଳ ଥିଲା, ବୁଦ୍ଧି ଜ୍ଞାନ ସମସ୍ତ ବିଷୟ ଥିଲା ଆଉ ଅସ୍ତ୍ରଶସ୍ତ୍ର ମଧ୍ୟ ଥିଲା। କିନ୍ତୁ ଦାଉଦକୁ ଆମେ ଦେଖୁଅଛୁ, ସେଇ ସମସ୍ତ ବିଷୟରେ ତାଙ୍କେ ଭରସା ରଖିନାହାନ୍ତି। ଯେତେବେଳେ ଆପଣମାନେ ଗୀତ ତାର 18କୁ ଯଦି 1ରୁ ତଳକୁ ପଢ଼ିବେ, ତ ସେଇ ସ୍ଥାନରେ ଆମେ ପାଇପାରୁଛୁ ଯେ ଦାଉଦ କହୁଛନ୍ତି, ପରମେଶ୍ୱର ମୋର ବଳ ଅଟନ୍ତି, ପରମେଶ୍ୱର ମୋର ଢାଲ ଅଟନ୍ତି ଆଉ ପରମେଶ୍ୱର ମୋର ପରିତ୍ରାଣର ଶୃଙ୍ଗ ବୋଲି କହୁଛନ୍ତି। ଏହିପରି ଅନେକ ନାମ ଧରି ସେ ସମ୍ବୋଧନ କରୁଅଛନ୍ତି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଦାଉଦ କେବେ ମଧ୍ୟ ନିଜର ବଳରେ ଅସ୍ତ୍ରଶସ୍ତ୍ର ପରେ ନିଜର ବଳ ଅସ୍ତ୍ରଶସ୍ତ୍ରରେ ଭରସା ରଖିନାହାନ୍ତି। କାହିଁକିନା ସେ ଜାଣିଥିଲେ ଯେ ଯେଉଁ ଅସ୍ତ୍ରଶସ୍ତ୍ର ଉପରେ ମୁଁ ନିର୍ଭର ଭରସା ରଖୁଅଛି, ତାହା ମଧ୍ୟ ଦିନେ ଯୁଦ୍ଧ କରିବା ସମୟରେ ମିସ୍ ହେଇଯାଇପାରେ। ଆଉ ଯେଉଁ ସୈନ୍ୟ ସାମନ୍ତ ଉପରେ ନିର୍ଭର ରଖିଅଛି, ତାଙ୍କେ ମଧ୍ୟ ମୋତେ ଛାଡ଼ି ଯାଇପାରନ୍ତି। କିନ୍ତୁ ଯେଉଁ ପରମେଶ୍ୱର, ଯେଉଁ ଈଶ୍ୱରଙ୍କ ଉପରେ ମୁଁ ଭରସା ନିର୍ଭର ରଖିଅଛି, ମୋର ସମସ୍ତ ଗତି ସମର୍ପଣ କରିଅଛି, ସେ ପରମେଶ୍ୱର କେବେ ମଧ୍ୟ ମୋତେ ନିରାଶ ହେବାକୁ ଦେବେ ନାହିଁ। ସେ ପରମେଶ୍ୱର ମୋତେ କେବେ ମଧ୍ୟ ପରିତ୍ୟାଗ କରିବେ ନାହିଁ। ସେ ପରମେଶ୍ୱର କେବେ ମଧ୍ୟ ମୋତେ ଛାଡ଼ିବେ ନାହିଁ। ଏହା ତାଙ୍କର ସମ୍ପୂର୍ଣ୍ଣ ଭାବରେ ସେଇ ପରମେଶ୍ୱରଙ୍କ ଉପରେ ନିର୍ଭର ଏବଂ ଭରସା ଥିଲା। ହାଲେଲୁୟା। ହଁ ମୋର ପ୍ରିୟମାନେ, ସେଥିପାଇଁ ଆମେ ବାଇବଲ ଯେତେବେଳେ ଦେଖୁଅଛୁ, ଦାଉଦ ରାଜାଙ୍କୁ, ସେ କୌଣସି ଯୁଦ୍ଧରେ ସେ ହାରି ନାହାନ୍ତି, କାହିଁକିନା ପରମେଶ୍ୱର ତାଙ୍କୁ ବିଜୟ ଦେଇଅଛନ୍ତି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ସମ୍ପୂର୍ଣ୍ଣ ମନ ପ୍ରାଣ ଆତ୍ମା ଦେଇ ସେ ପରମେଶ୍ୱରଙ୍କ ଉପରେ ନିର୍ଭର ଏବଂ ଭରସା ରଖୁଥିଲେ। ଆଜି ଆମମାନଙ୍କ ଲାଇଫରେ, ଆମମାନଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆମମାନେ ଫେଲ୍ ହେଇଯାଉଛୁ। ଅନେକ ସମୟରେ ଆମେ ହାରି ଯାଉଛୁ। କାହିଁକି? କାହିଁକି ନା ଆମମାନଙ୍କର ଭରସା ଆମମାନଙ୍କର ବ୍ୟାଙ୍କ ବାଲାନ୍ସ ଉପରେ ରହିଅଛି। ଆମମାନଙ୍କର ଭରସା ଆମମାନଙ୍କର ବୁଦ୍ଧି, ଜ୍ଞାନ, ବଳ ଆମମାନଙ୍କ ଶରୀର ଉପରେ ରହିଅଛି। ଆମମାନଙ୍କର ଭରସା ଅନ୍ୟ ସମାଜ ଉପରେ, ଆମମାନଙ୍କର ଭରସା ନିଜର ବାପା ମା, ଭାଇ ଭଉଣୀମାନଙ୍କ ଉପରେ ଅଧିକ ରହିଅଛି। ମୋର ପ୍ରିୟମାନେ, ଯେତେବେଳେ ଆମମାନେ ଏହି ସମସ୍ତ ଠାରୁ ଆମେ ଯେତେବେଳେ ଈଶ୍ୱରଙ୍କୁ ଅଧିକରୁ ଅଧିକ ଭରସା କରିବା, ତେବେ ମୋର ପ୍ରିୟମାନେ, ଆମମାନଙ୍କର ଲାଇଫ୍ ସମ୍ପୂର୍ଣ୍ଣ ଭାବରେ ଡିଫରେଣ୍ଟ ହେଇଯିବ, ଚେଞ୍ଜ ହେଇଯିବ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଏହିସବୁ ଏହି ଜଗତ ଉପରେ ଅଧିକ ଭରସା କରୁଛୁ, ସେଥିପାଇଁ ଆମମାନେ ଅନେକ ସମୟରେ ଆମେ ଫେଲ୍ ହେଇଯାଉଛୁ, ନିରାଶ ହେଇଯାଉଛୁ, ହାରିଯାଉଛୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମେ ଈଶ୍ୱରଙ୍କ ଠାରେ ନିର୍ଭର କରିବା ଆରମ୍ଭ କରିବା, ଈଶ୍ୱରଙ୍କ ଠାରେ ଆମମାନଙ୍କ ସମସ୍ତ ଗତିକୁ ସମର୍ପଣ କରିବା ଆଉ ନିଜକୁ ମଧ୍ୟ ସମର୍ପଣ କରିବା, ତେବେ ନିଶ୍ଚିନ୍ତ ଭାବରେ ମୋର ପ୍ରିୟମାନେ, ଆମମାନେ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତିକୁ ଦେଖିପାରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ଆମମାନେ ଏହି ଛୋଟ ଗୀତରୁ ଆମେ ଶିଖିଲୁ ଯେ ଯେତେବେଳେ ଆମମାନଙ୍କର ସମସ୍ତ ଗତି, ସମସ୍ତ ଚିନ୍ତାକୁ ଯେତେବେଳେ ଆମେ ଈଶ୍ୱରଙ୍କୁ ଦେବା ଆଉ ଈଶ୍ୱରଙ୍କ ଠାରେ ନିର୍ଭର କରିବା, ତେବେ ପରମେଶ୍ୱର କ'ଣ କରିବେ? ଆମମାନଙ୍କୁ ସମସ୍ତ କାର୍ଯ୍ୟରୁ ସଫଳତାକୁ ଦେବେ। ହାଲେଲୁୟା। ଆମମାନଙ୍କୁ ସଫଳତା ଆମମାନଙ୍କ ଜୀବନରେ ଦେଖିବାକୁ ହେଲେ ଆମମାନଙ୍କୁ ଈଶ୍ୱରଙ୍କ ଉପରେ ଭରସା ରଖିବାକୁ ପଡ଼ିବ। ଯେପରି ଦାଉଦ ରାଜା ହେଇ ମଧ୍ୟ, ଶକ୍ତି, ପାୱାର ସମସ୍ତ ଥାଇ ମଧ୍ୟ ସେ ନିଜ ଉପରେ ଭରସା ନ ରଖି ଈଶ୍ୱରଙ୍କ ଉପରେ ଭରସା ରଖିଲେ, ଠିକ୍ ସେପରି ଆମମାନେ ମଧ୍ୟ ଯେତେବେଳେ ଈଶ୍ୱରଙ୍କ ଠାରେ ଭରସା ରଖିବା, ତେବେ ଆମମାନଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଆମମାନେ ଉନ୍ନତି ଆଡ଼କୁ ଗତି କରିପାରିବା। ଏହି ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପୁନର୍ବାର ସମସ୍ତଙ୍କୁ ପ୍ରେଜ୍ ଲର୍ଡ।